ପିଚ୍ରେ ପ୍ରଚାର, ଫିଲ୍ଡରେ କ୍ରିକେଟ ଖେଳିବା ସହିତ କ୍ୟାମ୍ପେନିଂ କରିଛନ୍ତି ରୂପେଶ ପାଣିଗ୍ରାହୀ। ତେବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ରୂପେଶ ପାଣିଗ୍ରାହୀ। ଭୋଟ ପାଇଁ ଗାଁକୁ ଗାଁ ବୁଲୁଛନ୍ତି। ପ୍ରଚାର ସମୟରେ ଗୁମ୍ମା ବ୍ଲକର ନାମନଗଡ଼ ଗାଁରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଯୁବକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ, ଯାହାକୁ ଶୁଭାରମ୍ଭ କରିବା ସହିତ ବ୍ୟାଟ୍ ଧରି ମଇଦାନକୁ ଓହ୍ଲାଇଥିଲେ ରୂପେଶ। ଆଉ କ୍ରିକେଟ ଖେଳିବା ସହିତ କ୍ୟାମ୍ପେନିଂ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ଯୁବଗୋଷ୍ଠୀ ଓ ଖେଳାଳିମାନଙ୍କ ପାଇଁ କି କି ଯୋଜନା କରିଛନ୍ତି ତାହା ବୁଝାଇଥିଲେ। ଏହା ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଥିଲେ। ତେବେ ପିଚ୍ରେ ପ୍ରଚାର କରୁଥିବା ସମୟରେ ରୂପେଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
କୁ ନେଇ ସରଗରମ ହୋଇଛି ରାଜନୀତି ଏବଂ ନେତା ପହଞ୍ଚୁଛନ୍ତି ବିଭିନ୍ନ ସ୍ଥାନରେ। ଭୋଟରଙ୍କୁ ସୁହାଇଲା ଭଳି ଏବଂ ଭୋଟରଙ୍କୁ ଖୁସି କରାଇବା ଭଳି ଅନେକ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆପଣ? ମୁଖ୍ୟ କରି ଯଦି କହିବା, ପୂର୍ବରୁ ମଧ୍ୟ ଆପଣ ଜଣେ କ୍ରିକେଟର, ସେ ମାନେ ଓଲ୍ଡ ମେମୋରି ରିମେମ୍ବର କରୁଥିଲେ।
ମତେ ଏବେ ବି ମନେ ଅଛି, ଆମେ ସମସ୍ତେ ମିଶିକି ଏକାଠି ଖେଳୁଥିଲେ। ଆଜି ଆମେ ନମନଗଡ଼ରେ ନିର୍ବାଚନ କରିବା ପାଇଁ, ନିର୍ବାଚନ ପ୍ରଶାସନରେ ପ୍ରଚାର କରିବା ପାଇଁ ଆସିଛୁ। ଏଠାରେ ଯୁବକମାନେ ଆମକୁ କାଲି ସ୍ୱାଗତ ଜଣେଇଥିଲେ। ଆସିକି ତାଙ୍କର ଯୋଉ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଟା ଅନୁଷ୍ଠାନ କରିଛନ୍ତି, ସେଥିରେ ମୁଁ ଯୋଗ ଦେବା ପାଇଁ ଆଜି ଯୋଉ ଶହ ଶହ ଯୁବକମାନେ ଆସିଛନ୍ତି, ଆମର ନମନାଗଡ଼ା ଗାଁରୁ ବି ବହୁତ ମା ବାପାମାନେ ବି ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଜି ଆମେ ଗାଁ ଗାଁ ବୁଲିକି, ସାହି ସାହି ବୁଲିକି ତାଙ୍କର ଆଶୀର୍ବାଦ ବି ନେଇଛୁ। ବହୁତ ଖୁସି ଅଛନ୍ତି ସମସ୍ତେ।
ପ୍ରାୟ କେତେ ଦିନ ହେଲା କ୍ରିକେଟ ଖେଳି ନଥିଲେ, ବ୍ୟାଟ୍ ଧରି ନଥିଲେ, ଆଜି କେମିତି କଣ ଲାଗିଲା?
ମଝିରେ ବେଳେ ବେଳେ ଯେବେ ବି ସୁଯୋଗ ମିଳୁଛି, କାହିଁକିନା ଯୁବକମାନଙ୍କ ସହିତ ଅଧିକାଂଶ ରହିଥାଉଛୁ, ଏବେ ଟୁର୍ଣ୍ଣାମେଣ୍ଟ ଆଗ କରିଥାଉଛୁ, ସେଥିପାଇଁ ସବୁ ଯେବେ ବି ମିଳିଥାଉଛି ଦି ତିନିଟା ବଲ୍ ଖେଳିଲା ବେଳେ ସେ ପୁରୁଣା କଥା ମନେ ପଡେ। ବ୍ୟାଟଟା ଧରିଲେ ଛାଡ଼ିବାକୁ ଇଚ୍ଛା ହୁଏନି, କିନ୍ତୁ ଆଗାମୀ ଯୋଉ କାର୍ଯ୍ୟକ୍ରମ ଧରିକି ଆମ ପଳେଇ ଯିବାକୁ ପଡୁଥାଏ।
ଆଚ୍ଛା, ଯଦି କହିବା ନିର୍ବାଚନ ହବ ଏବଂ କିଏ ନା କିଏ ଜଣେ ଜିତିବ, ଯଦି ଆମେ କହିବା କ୍ରୀଡ଼ା କେତେ ଆବଶ୍ୟକ ଗୋଟେ ଯୁବଗୋଷ୍ଠୀ ପାଇଁ, ଆପଣଙ୍କର ମନରେ କଣ ରହିଛି କ୍ରୀଡ଼ାକୁ ନେଇ?
ବହୁତ ବଢିଆ ପ୍ରଶ୍ନଟି ପଚାରିଲେ। ଦେଖନ୍ତୁ, ଆଜି ଓଡ଼ିଶା ଗୋଟେ କ୍ରିକେଟର କ୍ୟାପିଟାଲ, ମାନେ ସ୍ପୋର୍ଟସର କ୍ୟାପିଟାଲ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର କ୍ରୀଡ଼ାକୁ ପ୍ରୋତ୍ସାହନ ଦଉଛନ୍ତି, ତା ସହିତ ହକିର ଆମେ ମେନ୍ ସ୍ପନ୍ସର ବି ଅଛୁ। ହକିର ସବୁଠୁ ୱାର୍ଲଡର ବିଗେଷ୍ଟ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ରାଉରକେଲା ଠାରେ। ସେ ଇଏ ସବୁ ଆମେ ସ୍ପୋର୍ଟସକୁ ସବୁବେଳେ ଓଡ଼ିଶା ଆଜି ନାହିଁ, 20 ବର୍ଷ ହେଲାଣି କରି କରି ଆସୁଛି। ସବୁ ପ୍ରକାରରେ ଉନ୍ନତି ଦେଇକି ତାକୁ ଗୋଟେ ପ୍ରଚେଷ୍ଟା, ତାର ଗୋଟେ ସ୍ୱତନ୍ତ୍ର ନାଁ ଗୋଟେ ଗଠନ କରିପାରିଛନ୍ତି ଆଜି ଓଡ଼ିଶା। ସେଇଭଳିଆ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆଉ ଯୁବ ଓଡ଼ିଶାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ସ୍କିମ୍ରେ ବହୁତ କାର୍ଯ୍ୟକ୍ରମ କରିଥିଲେ କ୍ରୀଡ଼ାକୁ ନେଇକି, ଏଠାରେ ବହୁତ କଲେଜ, ୟୁନିଭର୍ସିଟି, ସ୍କୁଲ ମାନେ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଇ ସମସ୍ତ ଉତ୍ସାହିତ ଆଜି ବି ଦେଖିବାକୁ ପାଉଛନ୍ତି।
ନିଶ୍ଚିତ ଭାବେ ଯଦି କହିବା, ଇଆଡେ ଚାଲିଛି ପ୍ରଚାର, ସିଆଡେ ହେଉଛି କ୍ରିକେଟ ଖେଳ, ଏମିତି ଚାଲିଛି ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ରହିଛନ୍ତି ବିଧାୟକ ପ୍ରାର୍ଥୀ ବିଜେଡିର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କର ପ୍ରଚାର। ଗଜପତି ଜିଲ୍ଲା ନାମନଗରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।